ସରିଲାଣି ଖାତା ଦେଖା, ଚାଲିଛି ଟାବୁଲେସନ। ଜୁଲାଇ ପ୍ରଥମ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। 2 କିମ୍ବା 3 ତାରିଖରେ ଫଳ ପ୍ରକାଶନ ପାଇଁ ବୋର୍ଡର ପ୍ରସ୍ତୁତି। ଏଥର ପରୀକ୍ଷା ଦେଇଥିଲେ 5,85,000ରୁ ଅଧିକ ଛାତ୍ରଛାତ୍ରୀ। ମହାରାଷ୍ଟ୍ର ସରକାରରେ ମହାସଙ୍କଟ ଜାରି, କିଏ ଧରିବ ଧନୁ, ଚାଲିଛି ଯୁଦ୍ଧ। ଶିବସେନା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି, ଉଦ୍ଧବଙ୍କ ପାଖରେ ରହିବ ଦଳ ନିର୍ଣ୍ଣୟ ଅଧିକାର। ବାଲାସାହେବଙ୍କ ନାଁରେ ଦଳ ଗଢ଼ିବାକୁ ବିଦ୍ରୋହୀ ବ୍ରିଗେଡଙ୍କ ପ୍ଲାନ୍। 16 ବାଗୀ ବିଧାୟକଙ୍କୁ ଉପବାଚସ୍ପତିଙ୍କ ନୋଟିସ୍। ପାର୍ଟି ଆଗ ନା ମାଟି? ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କୁ ସମର୍ଥନ ପାଇଁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଅପିଲ। ହାଇକମାଣ୍ଡଙ୍କୁ ଲେଖିଲେ ଚିଠି, ବିଜେପିର ପ୍ରଶଂସା। ବିଜେଡି କହିଲା ନୈତିକତା ଦୃଷ୍ଟିରୁ ଦିଆଯାଉ ସମର୍ଥନ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ମାନିବୁ ଦଳର ନିଷ୍ପତ୍ତି। ହାରିଗଲେ ରାଇ, ଖୋଲୁନି ରାଜ। ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନଙ୍କ ରହସ୍ୟମୟ ଅନ୍ତର କାରଣ ଖୋଜା। ପାରିବାରିକ ସମସ୍ୟା ନା ଆଉ କିଛି, ଚାଲିଛି ଚର୍ଚ୍ଚା। ଭୁବନେଶ୍ୱର ପ୍ରାଚୀବିହାର ଘରେ ପୋଲିସର ତନାଘନା। ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଏବଂ ପୁତୁରାଙ୍କୁ ଜେରା। ଫାଇନ୍ କଲେ, ଫାଇନ୍ ବି ଦେଲେ। ଚର୍ଚ୍ଚାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାଲେଶ୍ୱର ଗସ୍ତ। ପାଠପଢ଼ାରେ ଅନିୟମିତତା ପାଇଁ ଶିକ୍ଷକଙ୍କୁ କଲେ ଫାଇନ୍। ଏକାଧିକ ସ୍କୁଲକୁ ଅଚାନକ ପରିଦର୍ଶନ। ବିନା ହେଲମେଟରେ ବିଧାୟକଙ୍କ ସହିତ ବାଇକ୍ରେ ଯାଉଥିବାରୁ ଗଣିଲେ 1000 ଟଙ୍କା ଦଣ୍ଡ। ସୁରକ୍ଷିତ ରହିବ ଗଜରାଜଙ୍କ ଗତିପଥ। ରାସ୍ତା ପାର ହେଲେ ବାଜିବ ସାଇରନ୍, ଜଳିବ ନାଲିବତୀ। ବନ ଅଧିକାରୀଙ୍କ ମୋବାଇଲକୁ ଯିବ ମେସେଜ। ଢେଙ୍କାନାଳ ରସାସିଂରେ ପାଇଲଟ ପ୍ରୋଜେକ୍ଟ। ଡିଏଫ୍ଓ କହିଲେ ସଫଳ ହେଲେ ଅନ୍ୟ ସ୍ଥାନରେ କାର୍ଯ୍ୟକାରୀ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ସୁସ୍ଥ ହେଲେ ଶ୍ରୀଜୀଉ, ଗଜପତିଙ୍କୁ ସନ୍ଦେଶ। ରାଜନଅରକୁ ବିଜେ ହେଲା ରାଜପ୍ରସାଦ। ଶ୍ରୀଅଙ୍ଗ ପ୍ରସାଦ, ଚନ୍ଦନ, କରାଳ ଏବଂ ପାଟ ଡୋରି ନେଇ ଗଜପତିଙ୍କୁ ଭେଟିଦେଲେ ବାଡ଼ଗ୍ରାହୀ ଏବଂ ଦଇତାପତି। ସେବାୟତଙ୍କୁ ବନ୍ଧାଗଲା ଶିରପା।